ବାଲି ମାଫିଆଙ୍କର ଆକ୍ରମଣ ପରେ ପ୍ରଶାସନର ଷଣ୍ଢୁଆସି ଆକ୍ରମଣ। ଆଟାକର 24 ଘଣ୍ଟା ନ ପୂରୁଣୁ ପୁଣି ରେଡ୍ ପାଇଁ ପହଞ୍ଚିଗଲେ ଖୋଦ୍ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚଭନ। ବେଆଇନ ଇଟାଭାଟି ଉପରେ ଆରମ୍ଭ ହୋଇଗଲା କାର୍ଯ୍ୟାନୁଷ୍ଠାନ। ତିନି ତିନିଟି ବୁଲଡୋଜର ଚାଲିଲା ଇଟାଭାଟି ଉପରେ। ଘଣ୍ଟାକ ଭିତରେ ସବୁ ସଫା, ମାଟିରେ ମିଶିଗଲା ବେଆଇନ ଇଟାଭାଟି। ଷ୍ଟକ୍ ଥିବା ବାଲି ସିଜ୍ କରିବା ସହିତ ଉପଜିଲ୍ଲାପାଳ ସଫା ସଫା ଶୁଣାଇ ଦେଇଥିଲେ, ବେଆଇନ କାରବାର ବନ୍ଦ ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଲାଷ୍ଟ ମନ୍ଥ ହିଁ ତାକୁ ନୋଟିସ୍ କରିଥିଲୁ ସେ ବନ୍ଦ କରିବେ, କାରଣ ତାଙ୍କ ପାଖରେ କିଛି ପରମିଶନ ନାହିଁ, ନା ନାଇଦର ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନା କି କଲେକ୍ଟର ଅଫିସରୁ ପରମିଶନ। ଅନ୍ୟ ବି ଇଟାଭାଟି ଅଛି, ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ ନେବେ, ବଟ୍ ଆଜିର ଆମେ ଏଠିରୁ ଆରମ୍ଭ କରିଛୁ।
ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଘଟଣାରେ 30 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାରେ ବେଆଇନ ଖନନ ଏବଂ ବାଲି ଚୋରା ଚାଲାଣ ରୋକିବାକୁ ଆରମ୍ଭ ହୋଇଛି ଅପରେସନ ସ୍ୟାଣ୍ଡଷ୍ଟର୍ମ। ଡିଏସ୍ପି ଓ ଏସ୍ଡିପିଓଙ୍କ ସମେତ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଗଠନ ହୋଇଛି ଟିମ୍। ପ୍ରଥମ ଦିନରୁ ହିଁ ଜିଲ୍ଲାର ନୀଳଗିରି, ଦହପଡ଼ା ଏବଂ ଜଳେଶ୍ୱର ସମେତ ବିଭିନ୍ନ ଜାଗାରେ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏଣିକି ବାଲି ମାଫିଆଙ୍କ ବିରୋଧରେ ଆପରାଧିକ ମାମଲା ରୁଜୁ ହେବା ସହିତ ସମ୍ପତ୍ତି ସିଜ୍ ହେବ ବୋଲି କହିଛନ୍ତି SP.
Baleswar Police is launching a new operation, Operation Sandstorm, ଯାହା ମଧ୍ୟ ଥ୍ରୁରୁ ଆମେ ଏଣ୍ଟାୟର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଇଲିଗାଲ ଭାବରେ ସ୍ୟାଣ୍ଡ ମାଇନିଂ ଚାଲିଛି ଆଣ୍ଡ ତା ଅଲାବା ବି ଯେଉଁଟା ମାଇନର ମିନେରାଲର ମାଇନିଂ ଚାଲିଛି, ତା ଉପରେ ଆମେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିବୁ।
ସେପଟେ ଏନ୍ଜିଟିର କଡ଼ା ଆଭିମୁଖ୍ୟ ପରେ ଜିଲ୍ଲାରେ ପ୍ରାୟ ବାଲି ଉଠାଣ ବନ୍ଦ ରହିଛି। ଯେଉଁ କେତେଜଣ ଲିଜ୍ଧାରୀ ବାଲି ଉଠାଉଛନ୍ତି, ସେମାନଙ୍କୁ ନାନା ଆଳରେ ପ୍ରଶାସନ ହଇରାଣ କରୁଥିବାର ଅଭିଯୋଗ ହୋଇଛି। ଗାଡ଼ି ଜବତ କରିବା ସହିତ ଲୋଡ୍ ଜିନିଷ ସିଜ୍ କରିଦେଉଛି। ଏହାର ପ୍ରତିବାଦରେ 2 ଦିନ ତଳେ ଦହପଡ଼ାର କରୁଣାକର ଦାସ ନାମକ ଜଣେ ଲିଜ୍ଧାରୀ ବାଲେଶ୍ୱର ତହସିଲ ଆଗରେ ଧାରଣା ବି ଦେଇଥିଲେ।
ମୁଁ ଗୋଟେ ଖାଦାନ ନେଇଥିଲି, ଦହପଡ଼ା କସ୍ବା ଖାଦାନ। 30,000 କେବି ମିଟର ମୁଁ ବାଲି ନେବା କଥା, ମୁଁ 10 ଲକ୍ଷ 20 ବର୍ଷକୁ ଦେବା କଥା। ମୁଁ 10 ଲକ୍ଷ ଟଙ୍କା ଜମା କରିଦେଇଛି। ମୋତେ ଏତେ I form ମିଳିଲାନି କି ଖାଦାନ ଅପରେସନ୍ ଅର୍ଡ଼ର ମିଳିଲାନି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।